2019ରେ ନିର୍ଣ୍ଣାୟକ ଲଢେଇ। ସରକାର ଗଢ଼ିବାକୁ ରାଜ୍ୟ କାର୍ଯ୍ୟକାରିଣୀରେ ବ୍ଳୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ବିଜେପି। ସଂଗଠନ ମଜବୁତ ସହ ଆନ୍ଦୋଳନ ପାଇଁ ସଜବାଜ ହେଉଛି ଦଳ। ନେତା ଓ କର୍ମୀଙ୍କୁ ମନ୍ତ୍ର ଦେବାକୁ ଆସିବେ ଷ୍ଟ୍ରାଟେଜି ମେକର ଅମିତ ଶାହା। ଦିଲ୍ଲୀର ଯୋଜନାକୁ ପଲ୍ଲୀରେ ପହଞ୍ଚାଇବା ପାଇଁ ଜୋରଦାର ଉଦ୍ୟମ ହୋଇଛି। ଏଥିପାଇଁ ଜିଲ୍ଲା ଏବଂ ବ୍ଲକ ପଦାଧିକାରୀଙ୍କୁ ରାଜ୍ୟ କାର୍ଯ୍ୟକାରିଣୀରେ ଗୁରୁମନ୍ତ୍ର ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ରାଜ୍ୟରେ ସଂଗଠନ ମଜବୁତ ପାଇଁ ଅନିଲ ଜୈନଙ୍କୁ ବରଗଡ଼, ବଲାଙ୍ଗୀର, କଳାହାଣ୍ଡି ଏବଂ ସମ୍ବଲପୁର ପରି ଲୋକସଭା କ୍ଷେତ୍ରରେ ଦାୟିତ୍ୱ ଦିଆଯାଇଛି। ସେହିପରି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର, ରାଜ୍ୟ ପ୍ରଭାରୀ ଅରୁଣ ସିଂଙ୍କୁ ମଧ୍ୟ ଗୁରୁଦାୟିତ୍ୱ ଦେଇ ମିଶନ 2019 ପାଇଁ ପ୍ରସ୍ତୁତି ହେଉଛି ବିଜେପି। ଦୁଇଦିନିଆ କାର୍ଯ୍ୟକାରିଣୀରେ ସାମିଲ ହୋଇଥିଲେ ଦଳର ଏକାଧିକ ବରିଷ୍ଠ ସଦସ୍ୟ ଓ କେନ୍ଦ୍ରମନ୍ତ୍ରୀ। 3 ମାସ ପରେ ରାଜ୍ୟର ବିଭିନ୍ନ ପ୍ରସଙ୍ଗ ନେଇ ଦଳର ଜନମତ ସୃଷ୍ଟି କରିବ ବୋଲି ସୂଚନା ମିଳିଛି। 2019 ପାଇଁ ବିଜେପିର ଏହି ସଜବାଜକୁ ନେଇ ରାଜ୍ୟ ରାଜନୀତି ସରଗରମ। ସେପଟେ ଆଉଟଲୁକ୍ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଇଣ୍ଡିଆ ଟୁଡେ ସମ୍ମାନକୁ ନେଇ ଉତ୍ସାହିତ ବିଜେଡି। ନବୀନଙ୍କ ଲୋକପ୍ରିୟତା ବଢୁଥିବା ନେଇ ଜାତୀୟ ଗଣମାଧ୍ୟମ ରିପୋର୍ଟ ପରେ ଏବେ ଚିନ୍ତାରେ ବିରୋଧୀ। ଇଣ୍ଡିଆ ଟୁଡେ ମ୍ୟାଗାଜିନ୍ରେ ଟପ୍ 5ରେ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ନବୀନ ସ୍ଥାନ ପାଇନଥିଲେ ମଧ୍ୟ ନିଜ ରାଜ୍ୟରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତାଲିକାରେ ନବୀନ ଦେଶର ହୋଇଛନ୍ତି ନମ୍ବର 2ରେ। ବିଜେଡି କ୍ୟାମ୍ପ ରାଙ୍କିଙ୍ଗକୁ ନେଇ ଉତ୍ସାହିତ ଥିବାବେଳେ ବିଜେପି ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛି।
ରାଜ୍ୟ କାର୍ଯ୍ୟକାରିଣୀର ବୈଠକ ଗତକାଲିରୁ ଆରମ୍ଭ ହୋଇଥିବା ବୈଠକ ଆଜି ସମାପ୍ତ ହୋଇଛି। ଆଗାମୀ ଦିନରେ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ମାସରେ ବର୍ଷା ପରେ ପରେ ଜନସମସ୍ୟାକୁ ମୂଳ ମନ୍ତ୍ର କରିକି ତୃଣମୂଳ ସ୍ତରରେ ଆନ୍ଦୋଳନ କରିବାର ବି ଏ କାର୍ଯ୍ୟକାରିଣୀ ନିଷ୍ପତ୍ତି କଲା।
ରାଜ୍ୟରେ ଶିକ୍ଷା ଓ ଶିକ୍ଷକଙ୍କ ବ୍ୟବସ୍ଥା ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ପ୍ରକାଶ ଜାଭଡେକର। ଦୁଇଦିନିଆ ବିଜେପି ରାଜ୍ୟ କାର୍ଯ୍ୟକାରିଣୀରେ ଯୋଗଦେବା ଅବସରରେ ଛାତ୍ର ଏବଂ ଶିକ୍ଷକ ପ୍ରତିନିଧି ଦଳ ସହିତ ଆଲୋଚନା କରିବା ପରେ ଏହା କହିଛନ୍ତି ଜାଭଡେକର। ଗତକାଲି ଅପରାହ୍ନରେ ଶିକ୍ଷା ସହାୟକ ସଂଘର ଏକ ପ୍ରତିନିଧି ଦଳ ଜାଭଡେକରଙ୍କୁ ଭେଟି ଶିକ୍ଷକଙ୍କ ସମସ୍ୟା ନେଇ ଅଭିଯୋଗ କରିଥିଲେ। ପରେ ପରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ଓ ଖୋଲିକୋଟ ବିଶ୍ୱବିଦ୍ୟାଳୟରେ ପ୍ରତ୍ୟକ୍ଷ ନିର୍ବାଚନ ପ୍ରସଙ୍ଗ ସମ୍ପର୍କରେ ଜଣାଇଥିଲେ ଏବିଭିପିର ଏକ ପ୍ରତିନିଧି ଦଳ। ମିଳିତ ଛାତ୍ର କ୍ରିୟାନୁଷ୍ଠାନ କମିଟିର ତୀବ୍ର ବିରୋଧ ଯୋଗୁଁ ରେଭେନ୍ସା ନିର୍ବାଚନକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ଗେଟ୍ରେ ଛାତ୍ରଙ୍କ ଧାରଣା ଯୋଗୁଁ ବିଶ୍ୱବିଦ୍ୟାଳୟ ଭିତରକୁ ପ୍ରବେଶ କରିପାରିନଥିଲେ ଛାତ୍ରଛାତ୍ରୀ। ଏଥିଯୋଗୁଁ ହୋଇପାରିଲାନି ଛାତ୍ର ପରିଷଦ ନିର୍ବାଚନ। ବୁଧବାର ବି ବିଶ୍ୱବିଦ୍ୟାଳୟକୁ ଅଚଳ କରିଦିଆଯିବ ବୋଲି ଚେତାବନୀ ଦେଇଛି କ୍ରିୟାନୁଷ୍ଠାନ କମିଟି। ନିର୍ବାଚନକୁ ନେଇ କ୍ୟାମ୍ପସ ଅଶାନ୍ତ ହୋଇପଡ଼ିଥିବାରୁ ହଷ୍ଟେଲ ଛାଡ଼ିଛନ୍ତି ଛାତ୍ରଛାତ୍ରୀ। ସେପଟେ ଆନ୍ଦୋଳନକାରୀଙ୍କ ମଧ୍ୟରୁ ଅଧିକାଂଶ ଅଣଛାତ୍ର ଥିବାରୁ ସେମାନଙ୍କ ସହ ଆଲୋଚନାର ପ୍ରଶ୍ନ ଉଠୁନାହିଁ ବୋଲି କହିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। କ୍ୟାମ୍ପସ ଅଶାନ୍ତ ଥିବାରୁ ରେଭେନ୍ସା ପରିସରରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। କନ୍ଧମାଳ ଶ୍ରୀକୃଷ୍ଣ ଚୈତନ୍ୟ ମିଶନ ଟ୍ରଷ୍ଟ ନାଁରେ ଠକେଇ ଅଭିଯୋଗ। ଇଟାଲୀରେ ଜଣେ ନାଗରିକ ଟ୍ରଷ୍ଟ ନାଁରେ 4 ଲକ୍ଷ ଟଙ୍କାର ଠକେଇ ଅଭିଯୋଗ ଆଣିଛନ୍ତି। ଏନେଇ ଫୁଲବାଣୀ ସଦର ଥାନାରେ ହୋଇଛି ଏତଲା। ଶ୍ରମିକ ଆଶ୍ରମ କରିବା ନାଁରେ ଫରେନ୍ ରମ୍ବୋଲୋ ଆଲଫ୍ରେଡୋଙ୍କଠାରୁ ଶ୍ରୀକୃଷ୍ଣ ଚୈତନ୍ୟ ମିଶନ ଟ୍ରଷ୍ଟ ମୁଖ୍ୟ ରାମଦାସ 4 ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। କଳାହାଣ୍ଡିର ପର୍ଥଲା ବାହାଦୁର ପଦର ପଲକାପଡ଼ା ଗାଁରେ ନବାନ୍ନ ପର୍ବ ପାଳନ କରାଯାଇଛି। ପରମ୍ପରା ମୁତାବକ ଗାଁ ଲୋକେ ସକାଳେ କୁରେଇ ପତ୍ର ଆଣି ନୂଆ ଚୂଡ଼ା କୁଟି ନବାନ୍ନ ପ୍ରସ୍ତୁତ କରିଥିଲେ। ପରେ ଗ୍ରାମଦେବୀ, ଡଙ୍ଗର ଦେବୀ ଏବଂ ଅନ୍ୟ ଦେବାଦେବୀଙ୍କ ନିକଟରେ ପୂଜାର୍ଚ୍ଚନା କରିଥିଲେ। ଘରେ ଘରେ ଇଷ୍ଟ ଦେବୀ, ଗୃହ ଦେବୀ ଏବଂ ମହାଲକ୍ଷ୍ମୀଙ୍କ ନିକଟରେ ଭୋଗ ଲଗାଇ ଲୋକେ ନବାନ୍ନ ପାଇଥିଲେ।